ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କ ପାଖରେ ଗୋଟିଏ ଫାର୍ମର ଆଇଡ଼ି ଅଛି, ତାହେଲେ ଆପଣମାନେ କେମିତି ସରକାରଙ୍କ ଠାରୁ ବହୁତ ଗୁଡ଼ିଏ ଲାଭ ପାଇପାରିବେ ଏବଂ ସରକାରଙ୍କ ଦ୍ୱାରା ବହୁତ କିଛି ଅନୁଦାନ ମଧ୍ୟ ସହାୟତା ପାଇପାରିବେ। ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକରୁ ବହୁତ କିଛି ସବସିଡ଼ି ମଧ୍ୟ ଅତି ସହଜରେ କମ୍ ଦାମରେ ପାଇପାରିବେ। ତାହେଲେ ଏହି ଭିଡ଼ିଓରେ ଆମେ ଜାଣିବା, ଯେଉଁମାନଙ୍କର ଫାର୍ମର ଆଇଡ଼ି ନାହିଁ ତାହେଲେ ସେମାନେ କେମିତି ଆବେଦନ କରିବେ ଏବଂ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିଲା ପରେ କେଉଁଠି ଆବେଦନ କରିବେ, ତାହା ସମ୍ପୂର୍ଣ୍ଣ ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ମଧ୍ୟରେ ମଧ୍ୟ ମୁଁ କହିଦେବି କେଉଁଠୁ ଫାର୍ମର ଆଇଡ଼ି ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତା ସହିତ ଫାର୍ମର ଆଇଡ଼ିକୁ ଫିଲ୍ଅପ୍ କରିବେ, ଏ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଆପଣମାନେ ଦେଖନ୍ତୁ, ଏମିତିକା ଫର୍ମରେ ଟିକେ ଡାଉନଲୋଡ଼୍ କରିଦେବେ ଆଉ କେମିତି କେଉଁଠୁ ଡାଉନଲୋଡ଼୍ କରିବେ ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ମଝିରେ ମୁଁ କହିଦେବି। ତ ଦେଖନ୍ତୁ, ଏମିତିଆ ଗୋଟେ ଫର୍ମ ଆପଣମାନେ ଡାଉନଲୋଡ଼୍ କରିବେ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଫର୍ମଟା ଟିକେ ଦେଖନ୍ତୁ। ଲେଖା ହେଇଛି Government of Odisha Agriculture Department farmer registration form। ଏହି ଫର୍ମଟାକୁ ଆପଣମାନେ ଅତି ସହଜରେ ଫିଲ୍ଅପ୍ କରିପାରିବେ ଏବଂ ନିର୍ଭୁଲ ଭାବରେ କମ୍ ସମୟ ମଧ୍ୟରେ କେମିତି ଫିଲ୍ଅପ୍ କରିବେ ତାହା ଆପଣମାନଙ୍କୁ ମୁଁ ଜଣାଇଦେବି। ଦେଖନ୍ତୁ, ପ୍ରଥମ ଅପସନ୍ ଯେଉଁ ଏକ ଅପସନ୍ଟା କହିଛି, ଏହି ଏକ ଅପସନ୍ଟାକୁ ଆପଣମାନେ ଛାଡ଼ିଦେବେ। ଦ୍ୱିତୀୟ ଅପସନ୍ ଆସିବେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ମାନେ ଆପଣମାନେ କେଉଁ ଜିଲ୍ଲାରେ ବାସ କରୁଛନ୍ତି। ହଁ, ଆଉ ଗୋଟେ କଥା ହେଲା, ଏଇ ଯେଉଁ ଫର୍ମଟାକୁ କେଉଁ ଭାଷାରେ ଫିଲ୍ଅପ୍ କରିବେ, ନିଶ୍ଚିତ ରୂପେ ଆପଣମାନେ ଇଂଲିଶ ଭାଷାରେ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ କିଛି ସହଜ ହେବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଯଦି ଆପଣମାନେ ଫିଲ୍ଅପ୍ କରିବେ, ମୁଁ ମନେକର ଆମ ଡିଷ୍ଟ୍ରିକ୍ଟ ଗଞ୍ଜାମ ଦେବି। ଆମର ଗଞ୍ଜାମ, ଏଠି ଗଞ୍ଜାମ ଲେଖିଲି, ଏଠି ଗଞ୍ଜାମ। ତାପରେ ଗଞ୍ଜାମ ଲେଖି ସାରିଲା ପରେ ଆପଣମାନଙ୍କର ବ୍ଲକ ଯେଉଁ ଥିବ, ଏଠି ବ୍ଲକର ନାମକୁ ଲେଖିଦେବେ। ତାପରେ ଜିପି ବା ୟାର୍ଡ଼ ଲେଖା ହେଇଛି, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ନାମକୁ ଏଠି ଲେଖିଦେବେ। ପୁଣି 5 ନମ୍ବରକୁ ଆସିବେ, ଆପଣମାନଙ୍କ ଭିଲେଜ ଏବଂ ଭିଲେଜକୁ ମଧ୍ୟ ଏଠି ଲେଖିଦେବେ, ଯାହା ଆପଣମାନଙ୍କ ଗ୍ରାମର ନାମ ହେଇଥିବ। ତାପରେ ଆପଣମାନଙ୍କର ଗ୍ରାମର ପିନ୍କୋଡ଼୍ ନମ୍ବର ମଧ୍ୟ ଥିବ, ଏଠି ପିନ୍କୋଡ଼୍ ନମ୍ବରକୁ ମଧ୍ୟ ଏଠି ଲେଖିଦେବେ। ତାପରେ ଆସିବେ 7 ନମ୍ବରକୁ। 7 ନମ୍ବର କହିଛି ହେଡ଼୍ ଅଫ୍ ଫ୍ୟାମିଲି ନେମ୍, ଆପଣମାନଙ୍କ ପରିବାରର ଯିଏ ମୁଖ୍ୟ ତାଙ୍କ ନାମକୁ ଏଠି ଲେଖିବେ। କେମିତି ଲେଖିବେ? ଧରନ୍ତୁ ରାମ ବୋଲି ଗୋଟେ ଜଣଙ୍କର ନାମ, ରାମଚନ୍ଦ୍ର ଯଦି ଗୋଟେ ନାମ ହେଇଥିବ, ତାହେଲେ ଗୋଟେ ଗୋଟେ ଅକ୍ଷରରେ, ମାନେ ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ଲେଖିଦେବେ। ତ ଦେଖନ୍ତୁ, ଏଇଟା ଲେଖିବେ ରାମ, RAMA, Chandra, CHANDRA, ଏମିତି ଗୋଟିଏ ଗୋଟିଏ ଅକ୍ଷରକୁ ଗୋଟିଏ ଗୋଟିଏ ବକ୍ସରେ ଲେଖିଦେବେ। ଲେଖି ସାରିଲା ପରେ ପୁଣି ଆସିବେ 8 ନମ୍ବରକୁ। ଯେତେବେଳେ 8 ନମ୍ବରକୁ ଆସିବେ, ସେତେବେଳେ ଲେଖା ହେଇଛି ଜେଣ୍ଡର, ମେଲ୍ ନା ଫିମେଲ୍। ଯଦି ପୁଅ ପିଲା ହେଇଥିବେ ତାହେଲେ MA ଉପରେ ଟିକ୍ ଚିହ୍ନ ଦେବେ, ଯଦି କୌଣସି ମହିଳା ହେଇଥିବେ ତାହେଲେ F ଉପରେ ଟିକ୍ ଚିହ୍ନ ଦେବେ। ପୁଣି ଆଉଥରେ କ'ଣ କରିବେ? 9 ନମ୍ବରକୁ ଆସିବେ, କ୍ୟାଟେଗୋରୀ, ଯେଉଁମାନେ ଆପ୍ଲାଏ କରିବେ ତାଙ୍କର ଜେନେରାଲ ନା SC ନା ST, ଏମିତି ଆପଣମାନେ ଦେଇପାରିବେ। ଏବଂ ଆଚ୍ଛା, ଜେନେରାଲ SC ST କ'ଣ? ଯେଉଁମାନେ ସାଧାରଣ ବର୍ଗରେ ଯାଉଛନ୍ତି ସେମାନେ ଜେନେରାଲ ହେବ, ଆଉ ଯେଉଁମାନେ ଜନଜାତି ବୋଲି କହୁଛନ୍ତି ସେମାନଙ୍କୁ SC ବୋଲି କହିବା, ଆଉ ଯେଉଁମାନେ ସରି ଯେଉଁମାନେ ଅନୁସୂଚିତ ଜାତି ବୋଲି, ଯେଉଁମାନେ ଜାତି ହେଇଥିବେ ସେମାନେ SC ହେବେ, ଆଉ ଯେଉଁମାନେ ଅନୁସୂଚିତ ଜନଜାତି ହେଇଥିବେ ସେମାନେ ST ଉପରେ ଟିକ୍ ଚିହ୍ନ ଦେବେ। ତାପରେ ଯାହାର ନାମରେ ଆବେଦନ କରିଛନ୍ତି, ଏଇ ଯେଉଁ ଫ୍ୟାମିଲି ମାନେ ହେଡ଼ଙ୍କର ମୁଖ୍ୟ, ଘରର ପରିବାରର ମୁଖ୍ୟ ଯିଏ, ତାଙ୍କ ନାମରେ ଆବେଦନ କରୁଛନ୍ତି, ତାହେଲେ ତାଙ୍କର ଡେଟ୍ ଅଫ୍ ବାର୍ଥଟାକୁ ଏଠି ଲେଖିଦେବେ। ଆଧାର କାର୍ଡ଼ ଦେଖିବେ, ଆଧାର କାର୍ଡ଼ ନିଜର ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ଏହି ଜନ୍ମ ତାରିଖଟାକୁ ଏଠି ଲେଖିଦେବେ। କେମିତି? ଧରି ନିଅନ୍ତୁ ଜଣଙ୍କର ହେଲା 2/8, ଜଣଙ୍କର ହେଲା 2/8 ହେଲା ଅଗଷ୍ଟ ମାସ 2/8 ଏବଂ 1980 ମସିହା ହେଇଥିଲେ ଏଠି କ'ଣ ଲେଖିବେ? ଦେଖନ୍ତୁ, ଡେଟ୍ ଲେଖା 2/02 08 ଏବଂ 80, ଏମିତି ଲେଖିପାରିବେ। ଏବଂ ଆଉ କେମିତି ଲେଖିବେ ନା, ଏଇଥିରେ ଆପଣ 1980 ମସିହାରୁ ବର୍ତ୍ତମାନକୁ ଆପଣମାନଙ୍କୁ କେତେ ଦିନ ହେଲା ବା କେତେ ବର୍ଷ ହେଲା ତାହାକୁ ଏଠି ଫିଲ୍ଅପ୍ କରିଦେବେ। ହିସାବ କରିଦିଅନ୍ତୁ। ଦେଖନ୍ତୁ, ଏଠି କେତେ ହେଲା? 80, ତାହେଲେ କେତେ ବର୍ଷ? 44 ବର୍ଷ ହେଲା। ଏଠି 44 ବର୍ଷ ଲେଖିଦେବେ। ପୁଣି ଆସିବେ 12 ନମ୍ବରକୁ। 12 ନମ୍ବର ଦେଖିବେ ଫାଦର୍ସ ଆଉ ହଜବେଣ୍ଡ ନେମ୍। ଫାଦର୍ସ ନେମ୍ କ'ଣ?
ନା ବାପାଙ୍କ ନାଁ, ଯିଏ ଆବେଦନକାରୀଙ୍କର ନିଜ ବାପାଙ୍କ ନାମ ଏଠି ଲେଖିଦେବେ। ନଚେତ୍ ଯଦି ସେ ବିବାହିତ ହେଇଥିବେ, ତାହେଲେ ତାଙ୍କର ହଜବେଣ୍ଡ ନାଁ, ଯଦି ମହିଳା ହେଇଥିବେ ତାଙ୍କର ହଜବେଣ୍ଡ ନାଁ ଲେଖିଦେବେ। ତାପରେ ଭୋଟର I card number, ଆପଣମାନଙ୍କ ଭୋଟର କାର୍ଡ଼ ଥିବ, ସେଇ ଭୋଟର କାର୍ଡ଼କୁ ଦେଖିକିରି ଏଠି ଗୋଟିଏ ଗୋଟିଏ ଅକ୍ଷର ଗୋଟେ ଗୋଟେ ବକ୍ସରେ ନିର୍ଭୁଲ ଭାବରେ ଲେଖିବେ। ତାପରେ ଆଧାର କାର୍ଡ଼କୁ ଏଠି ଗୋଟିଏ ଗୋଟିଏ ଲେଖିଦେବେ। ତାପରେ ନିଜର ମୋବାଇଲ ନମ୍ବରଟାକୁ ଦେଇଦେବେ। ଏତିକି ହେଇସାରିଲା ପରେ ଯେତେବେଳେ 16 ନମ୍ବରକୁ ଆସିବେ, 16 ନମ୍ବରରେ କହିଛି ଆପଣଙ୍କର ପରିବାରରେ, ମାନେ ପରିବାରକୁ ଆସିବେ, ଆପଣଙ୍କର ପରିବାରରେ କେତେ ଜଣ ମେମ୍ବର ଅଛନ୍ତି ବା କେତେ ଜଣ ସଦସ୍ୟ ଅଛନ୍ତି। ଧରି ନିଅନ୍ତୁ ଜଣଙ୍କ ପରିବାରରେ 4 ଜଣ ସଦସ୍ୟ ରହିଛନ୍ତି, ତାହେଲେ ଏଠି କେତେ ଲେଖିବେ? 0 ଆଉ 4 ଏମିତି ଲେଖିଦେବେ। ତ ଗୋଟେ ନମ୍ବରରେ କେମିତି ଲେଖିବେ? 1 ନମ୍ବରରେ ଯିଏ ପରିବାରର ମୁଖ୍ୟ ହୋଇଥିବେ, ଧରି ନିଅନ୍ତୁ ବାପା ହେଇଥିବେ, ତାହେଲେ ବାପାଙ୍କ ନାମ ଲେଖିବେ। ଲେଖିବେ କ'ଣ? ହେଡ଼୍ ଅଫ୍ ହେଡ଼୍ ଲେଖିବେ ବା ରିଲେସନ୍ ଲେଖିବେ, ସେଲ୍ଫ ଲେଖିବେ, SELF self ବୋଲି ଲେଖିଦେବେ, କାହିଁକିନା ସେ ନିଜେ। ତାପରେ 2 ନମ୍ବରରେ ତାଙ୍କ ସ୍ତ୍ରୀଙ୍କ ନାମ ଲେଖିବେ। ସ୍ତ୍ରୀଙ୍କ ନାମ ଲେଖି ସାରିଲା ପରେ ଲେଖିବେ ୱାଇଫ୍, ୱାଇଫ୍ ଲେଖିବେ ଏଠି WIFE wife. ତାପରେ ତାଙ୍କର ପୁଅ ଯଦି ଲେଖିଥିବେ, ପୁଅ ଥିଲେ ତାଙ୍କର ପୁଅଙ୍କ ନାମ ଲେଖିବେ ଏବଂ ତାଙ୍କ ଲେଖିବେ ସନ୍। ଯଦି ଝିଅ ଥିବ ତାହେଲେ ତାଙ୍କୁ ଲେଖିବେ ଡଟର। ତାପରେ ଲେଖି ସାରିଲା ପରେ ଏଜ୍ ଲେଖା ହେଇଛି, ଯିଏ ଆବେଦନକାରୀଙ୍କ ନାମ ଲେଖିଦେଲେ, ସେଲ୍ଫ ଲେଖିଲେ ଏବଂ ତାଙ୍କର ବୟସ, ସରି ଏଜ୍, ହଁ ବୟସ ଲେଖିଦେବେ। ତାଙ୍କ ସ୍ତ୍ରୀଙ୍କ ନାମ ସବୁ ଲେଖି ସାରିଲା ପରେ ତାଙ୍କର ବୟସ ଗୁଡ଼ିକୁ ଯାହା ସିଧା ତାର ଲେଖିଦେବେ। ଲେଖି ସାରିଲା ପରେ ସିକୁ ଆସିବେ। ନେକ୍ସଟ ପେଜ୍ ଅଛି, ଏ ନେକ୍ସଟ ପେଜ୍କୁ ଆସିବେ। ଆସିଲେ କ'ଣ 7 ନମ୍ବର କହିଛି ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା, ଆକାଉଣ୍ଟ ନମ୍ବର ହୋଲ୍ଡର ମାନେ କାହାର ନାମରେ ବ୍ୟାଙ୍କ ଆକାଉଣ୍ଟ ଅଛି ତାଙ୍କ ନାମଟାକୁ ଏଠି ଫିଲ୍ଅପ୍ କରିବେ। ତାପରେ ବ୍ୟାଙ୍କର ଆକାଉଣ୍ଟ ନମ୍ବରକୁ ଏଠି ଫିଲ୍ଅପ୍ କରିବେ। ତାପରେ ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କରେ ଆପଣମାନଙ୍କର ଖାତା କରିଛନ୍ତି ସେଇ ବ୍ୟାଙ୍କ ଆକାଉଣ୍ଟଟାକୁ ବା ଆକାଉଣ୍ଟ ନେମ୍ଟାକୁ ଦେବେ। ତାପରେ ଦେଖନ୍ତୁ ବ୍ରାଞ୍ଚ ନେମ୍, ଏଇ ଯେଉଁ ବ୍ୟାଙ୍କ ଅଛି ଏଇ ବ୍ୟାଙ୍କଟା କେଉଁ ବ୍ରାଞ୍ଚରେ ରହିଛି, ଆପଣମାନଙ୍କର ବ୍ୟାଙ୍କର ବ୍ରାଞ୍ଚକୁ ଏଠି ଲେଖିବେ। ତାପରେ ସେଇ ବ୍ୟାଙ୍କ ପାସବୁକ୍ରେ ଥିବ IFSC number, IFSC ନମ୍ବରଟାକୁ ଏଠି ମାନେ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ପୁଣି କ'ଣ କରିବେ, ତଳକୁ ଆସିବେ। ତଳକୁ ଆସିଲେ ଏଇ ଯେଉଁ ଗୋଟେ ଅଣ୍ଡରଟେକିଂ ଅଛି, ଏଇ ଅଣ୍ଡରଟେକିଂ ଆପଣମାନେ ପଢ଼ିବେ, ନଚେତ୍ ନ ପଢ଼ିଲେ ପଢ଼ିଦେଲେ ଭଲ, ଆଉ ତ ଜାଣିଲେ ପଢ଼ିକି ଭଲସେ ଜାଣିପାରିବେ। ପୁଣି କ'ଣ କରିବେ, ଆସିକିରି ଏଇ ଯେଉଁ ଚାଷୀ ଯେଉଁମାନେ ଯାହା ନାମରେ ଆବେଦନ କରାହେଉଛି ତାଙ୍କର ଏଠି ସିଗ୍ନେଚର୍ କରିବେ, ନଚେତ୍ ତାଙ୍କେ ଚାହିଁଲେ ଏଇଠି ଗୋଟେ ଟିପ ଚିହ୍ନଟେ ଦେଇପାରିବେ। ଦେଇସାରିଲା ପରେ ଆଉ ଆପଣମାନେ କରିବେ କ'ଣ, ବର୍ତ୍ତମାନ ଏଟାକୁ ଫିଲ୍ଅପ୍ ହେଇଗଲା। ଫିଲ୍ଅପ୍ ହେଇସାରିଲା ପରେ ଆପଣମାନେ ସିଧାସଳଖ ଏ ଫର୍ମଟା ଧରିବେ, ଆଧାର କାର୍ଡ଼ ଗୋଟେ ଜେରକ୍ସ, ତାପରେ ଆପଣମାନଙ୍କର ଜମିର ପଟ୍ଟାକୁ ଧରି ସିଧାସଳଖ ଯିବେ କେଉଁଠିକି, ଏଗ୍ରିକଲଚର ଅଫିସକୁ ଯିବେ। ଏଇ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଫିସକୁ ଯିବେ, ସେଇଠି ଆପଣମାନେ ଏହି ଫାର୍ମର ରେଜିଷ୍ଟ୍ରେସନ ଫର୍ମଟାକୁ ଯାହା ଫିଲ୍ଅପ୍ କରିଛନ୍ତି ସେଟାକୁ ଦେଇଦେବେ। ଦେଇସାରିଲା ପରେ ମିନିମମ୍ ତୁମକୁ 10-15 ଦିନ ଭିତରେ ସେମାନେ କ'ଣ କରିବେ, ଆପଣମାନଙ୍କୁ ଗୋଟେ ଫାର୍ମର ID ଦେବେ। ଫାର୍ମର ID ଦେଇସାରିଲା ପରେ ଆପଣମାନେ ସେ ଆଇଡ଼ିଟାକୁ ଆଣିକିରି କରିବେ କ'ଣ ନା, ସରକାର ତରଫରୁ ଯେତିକି ବି ଯୋଜନା ଆସୁଛି ସେମାନେ ତୁମେମାନେ କ'ଣ କରିବ, ଏଇ ଯୋଜନା ଗୁଡ଼ିକ ଲାଭ ଉଠାଇ ପାରିବ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇସାରିଥିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ କାମ କରିବା କ'ଣ, ଆପଣମାନେ ଏଇ ଫର୍ମଟାକୁ ପାଇବେ କେଉଁଠୁ? ଆପଣମାନେ ସିଧାସଳଖ ଆମର ଡେସ୍କ୍ରିପସନ୍ ଯିବେ, ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଏଇ ଫର୍ମଟି ସେଇଠୁ ଆଣିପାରିବେ, ନଚେତ୍ ଆପଣମାନେ ନିଜ ମୋବାଇଲରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ସିଧାସଳଖ ଯିବେ ମୋବାଇଲର କୌଣସି ଗୋଟେ କ୍ରୋମ୍ ବ୍ରାଉଜରକୁ ଏବଂ କ୍ରୋମ୍ ବ୍ରାଉଜରକୁ ଲେଖିବେ ଫାର୍ମର ରେଜିଷ୍ଟ୍ରେସନ୍ ID ବା ଫର୍ମ, ଫାର୍ମର ID form. ଏଇ ଫାର୍ମର ID form ଉପରେ ଟିକେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କୁ ପ୍ରଥମ ଅପସନ୍ଟି ଆସିବ Government of Odisha Agriculture Department farmer registration। ଏହା ଉପରେ ଟିକେ କ୍ଲିକ୍ କରିବେ। ଯେତେବେଳେ ଏହା ଉପରେ କ୍ଲିକ୍ କରିବେ ସେତେବେଳେ କ'ଣ କରିବ, ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ ଗୋଟେ ଅପସନ୍ ଦେଖେଇବ। ତାପରେ ଆପଣମାନେ ଟିକେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଏହି ଯେଉଁ ଫର୍ମଟି ଶୋ କରିବ, ଏହାକୁ ନେଇ ଆପଣମାନେ ଆପଣମାନଙ୍କର ପାଖାପାଖି କୌଣସି ଜେରକ୍ସ ଦୋକାନ ହେଉ କିମ୍ବା ପ୍ରିଣ୍ଟର ଦୋକାନ ହେଉ, ସେଠି ଯାଇକି ପ୍ରିଣ୍ଟ କାଢ଼ିଦେବେ ଏବଂ ପ୍ରିଣ୍ଟ କାଢ଼ିକିରି ସିଧାସଳଖ ଆସିକିରି ଆପଣମାନେ କ'ଣ କରିବେ, ଲେଖିଦେବେ। ଲେଖିକିରି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ନେଇ ଆପ୍ଲାଏ କରିଦେବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟଟି ଦେଇସାରିଥିବି।
ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା। ଜୟ ଜଗନ୍ନାଥ।